ମୁଁ କହୁଥିଲି, ଟାଉଲ ଘୋଡ଼େଇ ଭିତରେ ତମେ ଦି ଜଣ କଣ କରୁଛ ଯେ? ଆଁ, ମୁଁ ତମକୁ କହୁଛି ସାନ ବାବୁ, ମାନେ ନୂଆ ବୋହୂ ମା କଣ ଏମିତି କରିପାରିବେ? ଆଉ ତମ ଦି ଜଣ ପାଇଁ ମୋର ସାଡେ ଡେରି ହେଇଯାଉଛି, ମୁଁ ଆସୁଛି, ବହୁତ କାମ ପଡିଛି।
ଆରେ ଶିଖିପାରିବେନି କାହିଁକି? ମୁଁ ତ ଦେଖେଇ ଦଉଛି। ଆଉ ତମର ଯଦି କାମ ଅଛି ତାହେଲେ ତମେ ଯାଅ।
ଠିକ ଅଛି, ଠିକ ଅଛି, ତାହେଲେ ତମେ ଶିଖଉଥାଅ ବସି।
ଏଇ ନିଅ, ଏବେ ନିଜେ ନିଜେ କର। ନିଅ ନିଅ, ମୁଁ ଯେମିତି ଶିଖେଇଲି ସେମିତି କର। ଆଉ ଭେପରକୁ ନିଅ, ନହେଲେ ଦେହ ଠିକ ହବନି ତମର। ଜୋର ଜୋରରେ ନିଶ୍ୱାସ ନିଅ।
ନିଖିଲ ଯାଏ ଫେରିନାହାନ୍ତି ନା ଶ୍ୟାମା? ଦେଖ ମୁଁ କେମିତି ବୁକିଂ ଉପରେ କଥା କହୁଛି, ଫେରିଥିଲେ ତ ମୁଁ ଜାଣିଥାନ୍ତି। ନିଶ୍ଚୟ ତିତଲି ତାଙ୍କୁ ଅଟକେଇ ରଖିଥିବ। ମୁଁ ଜାଣିଥିଲି ତିତଲିକୁ ଛାଡ଼ିବାକୁ ଯାଇ ତିତଲି ନିଶ୍ଚୟ ତାଙ୍କୁ ଘରକୁ ନେଇଯାଇ ଅନ୍ତତଃ ଗୋଟେ କପ୍ ଚା ପିଆଇକି ନିଶ୍ଚୟ ଛାଡ଼ିବ। ଚିନ୍ତା କରନି, ତମ ସାନ ବାବୁଙ୍କୁ ମୋ ସାଙ୍ଗ କେବେ ବି ତମଠୁ ଛଡ଼େଇ ନେବାକୁ ଚେଷ୍ଟା କରିବନି। ତା ମାନେ ତ ତିତଲି ଆଉ ନିଖିଲଙ୍କ ଭିତରେ ବନ୍ଧୁତା ହେଲେ, ମିଳାମିଶା ହେଲେ ନିଶ୍ଚୟ ତମର ଆପତ୍ତି ରହିବନି ଶ୍ୟାମା? ଆକ୍ଚୁଆଲି କ'ଣ କୁହ ତ, ମୁଁ ଭାବୁଥିଲି ଯେ ସେମାନେ ଯଦି ବହୁତ କ୍ଲୋଜ୍ ହେଇଯାଆନ୍ତି, ବନ୍ଧୁ ହେଇଯାଆନ୍ତି, ତମେ କାଳେ ବହୁତ କଷ୍ଟ ପାଇବ। ମାନେ ଗାଁର ଝିଅମାନେ ତ ଏତେ ବେଶୀ ଆଧୁନିକ ଭାବେ ଚିନ୍ତା ଚେତନା କରିପାରନ୍ତିନି ଅନେକ ସମୟରେ, ତେଣୁ।
କଣ ହେଲା? ଆରେ ପାଣି ତ ଥଣ୍ଡା ହେଇଯିବ, ତମକୁ ଭେପର ନେବାକୁ ପଡିବ। ନିଅ ଭେପର ନିଅ, ତାପରେ ଔଷଧ ଖାଇବାକୁ ହବ।
ମୋର କିଛି ହବନି ସାନ ବାବୁ, ଏମିତିଆ ଥଣ୍ଡା ତ ମତେ କେତେ ଥର ହେଇଛି, ସେ ଆପେ ଆପେ ଭଲ ହେଇଯାଏ। ତା ଛଡ଼ା ଏତେ ଯତ୍ନ ମୁଁ ସହ୍ୟ କରିପାରୁନି, ବିଶ୍ୱାସ କରନ୍ତୁ, ଅଭ୍ୟାସ ନାହିଁ ତ। ତା ଛଡ଼ା ଆପଣ ଏତେ ବ୍ୟସ୍ତ ହେଇ ମୋ ପାଇଁ ଏତେ ସମୟ ନଷ୍ଟ କରୁଛନ୍ତି, ମତେ ବହୁତ ଖରାପ ଲାଗୁଛି ସାନ ବାବୁ।
ଆରେ ବାବା, ଦେହ ଖରାପ ଯେତେବେଳେ କରିଦେଇଛ, ଏଇଟାକୁ ଟିକେ ସହ୍ୟ କରିବାକୁ ହବ ତମକୁ। ଆଉ ଏଥିରେ ଖରାପ ଲାଗିବାର କଣ ଅଛି? ମୁଁ ତ ତମକୁ ଖାଲି ଦେଖେଇ ଦଉଛି। ଶୁଣ, ତମ ଗାଁ ଭଳି ସହରରେ ଖୋଲା ପବନ ନାହିଁ, ଏଠି ବହୁତ ପଲ୍ୟୁସନ, ତେଣୁ ଦେହ ଖରାପ ହେଲେ ଏକ୍ସଟ୍ରା ପ୍ରିକସନ ନେବାକୁ ପଡେ, ବୁଝିଲ?
ବୁଝା ତାକୁ ନିଖିଲ, ବୁଝା। ମୋର ତ କୌଣସି କଥା ବି ଶୁଣିବାକୁ ଚାହୁଁନି ଏଇ ଝିଅଟା। ଦେଖ ଶ୍ୟାମା, ଦେଖ କେମିତି ସ୍ୱାମୀ ପାଇଛୁ ତୁ, ଦେଖ, ସେଥିପାଇଁ ତ ବଞ୍ଚିଗଲୁ। କେମିତି ଯତ୍ନ ନଉଛି ତୋର, ଆଉ ତୁ କଣ କରୁଛୁ? ନା ନା, ଉଫ୍, ସତ କଥା, ଆଶ୍ଚର୍ଯ୍ୟ ଝିଅରେ ବାବା ତୁ। ନିଖିଲ ବାବା, ତୁ ଏବେ ଯା, ବହୁତ ଯତ୍ନ ନେଲୁଣି ତୁ। ମୁଁ ତ ଅଛି, ମୁଁ ବାକି ସବୁ ଦେଖି ନଉଛି।
ଠିକ କହିଛ ରୁକ୍ମିଣୀ ମାଉସୀ, ତମେ ଟିକେ ଟାଣ କରି କୁହ ଯେମିତି ସେ ଭେପରଟା ନେବେ। ଆଉ ରାଧା, ଏଇ ଔଷଧ ଗୁଡାକ ଖୁଆଇଦବ।
ଠିକ ଅଛି।
ଠିକ ଅଛି, ମୁଁ ଆସୁଛି।
ଠିକ ଅଛି,
ଯା ଯା ଯା। ସମସ୍ତଙ୍କ ସାମ୍ନାରେ କିଛି କହିପାରୁନଥିଲି, ସେତେବେଳେ ଇଚ୍ଛା ହଉଥିଲା ଠାଏ ଠାଏ କରି ତତେ ଦି ଚାପୁଡ଼ା ମାରିବାକୁ। ଶୈତାନ ଝିଅ କୋଉଠିକାର। ଦିଶା ଡାକିଲା ଆଉ ଇଏ ହଉ ହଉ କରି ଚାଲିଗଲା। ହଁ, କାହିଁକି କାହିଁକି ଯାଇଥିଲୁ ତୁ? ତୁ ଜାଣିନୁ ଥଣ୍ଡା ଧରିଲେ ତୋର କଣ ହୁଏ? ଛିଙ୍କ କାଶ ଧରି ଏକାକାର ହେଇ ବସି ପଡିଛୁ ତୁ। ହଁ, କାହିଁକି ଯାଇଥିଲୁ ତୁ? ତୁ ଜାଣିନଥିଲୁ ତୋର କାଲି ପ୍ଲେବ୍ୟାକ୍ ରେକର୍ଡିଂ ଅଛି? ବାରମ୍ବାର କରି ବୁଝେଇ ସୁଝେଇ କହିଥିଲି ମୁଁ, ତାପରେ ବି ତୁ। ପ୍ରକୃତରେ ନା ମୁଁ ଜାଣିଛି ତୁ ସବୁଗୁଡ଼ା ଜାଣି ଶୁଣି କରୁଛୁ, ସବୁ ଜାଣି ଶୁଣି ମତେ ଅପମାନ କରିବା ପାଇଁ, ମୁଁ ଯେମିତି ବିପଦରେ ପଡ଼ିବି ସେଇଥିପାଇଁ। ମୁହଁ ଖୋଲି କହ ସେ କଥା।
ନା ନା ଗୁରୁମା, ବିଶ୍ୱାସ କର ମୁଁ ଜାଣି ଶୁଣି କିଛି ବି କରିନି।
କୌଣସି କଥା ମୁଁ ଶୁଣିବାକୁ ଚାହେଁନି, କୌଣସି ବାହାନା ମୁଁ ଶୁଣିବାକୁ ଚାହେଁନି। ଯେମିତି ବି ହଉ କାଲି ସନ୍ଧ୍ୟା ଭିତରେ ତତେ ସୁସ୍ଥ ହବାକୁ ପଡ଼ିବ ଶ୍ୟାମା। ତା ନହେଲେ ନା ମୋର ଯେତେ ଟଙ୍କା ଲସ୍ ହବ ସେଇଟା ପୁରାପୁରି ମୁଁ ତୋ ପାଖରୁ ଆଦାୟ କରିକି ଛାଡ଼ିବି ଶ୍ୟାମା, କହିଦଉଛି ତତେ। ଏଇ, ମୋ ଆଡକୁ ହାଁ କରିକି ଅନେଇଛୁ କଣ? କଣ ଅନେଇଛୁ? ଭଲ ଚାହୁଁଛୁ ତ ଭ୍ୟାପରଟା ନେ ନେ।
କଣ ହେଲା ଶ୍ୟାମା, ରହିଗଲୁ କାହିଁକି? ବାମ୍ଫାଣିଟା ନେ।
ନା ନା ରାଧା ଦିଦି, ଆଉ ଦରକାର ନାହିଁ।
ଠିକ ଅଛି, ରହ, ଏଇ ଔଷଧଟା ଖାଇଦେ।
ଆ କର, ଆ କର, ଏମିତି ଅନେଇ ରହନା, ଆ କର।
ଏଇ ନେ, ଆଁ କର।
ରାଧା ଦିଦି, ଏଇଟା ଗିଳିବି କେମିତି? ଏଇଟା ତ ବହୁତ ପିତା ଔଷଧ।
ପିତା ହବନି ତ ଆଉ କଣ ହବ? ଗଳାର ଅବସ୍ଥା ଯାହା କରିଛୁ ଏବେ ଭୋଗ। ଔଷଧ ଖାଇବାକୁ ହବ, ପିତା ହେଲେ ବି ଔଷଧ ଖାଇବାକୁ ହବ।
ସେଠି ଗରମ ପାଣି ଅଛି, ନେଇଆ ତ, ଟିକେ ଗାର୍ଗଲିଂ କରିବାକୁ ହବ। ଯା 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 ଯା। ମୁଁ ଦେଖୁଛି।
ହଁ, ଆଣୁଛି।
ଆଉ ଗ୍ଲାସରେ ଢାଳିକି ନେଇଆ। ନେଇ ଆସିଲୁ? ଦେ।
ଏଇ ନେ।
ଦେ, ଆ କର, ନେ ନେ ନେ, ଏଇଟା ଗାର୍ଗଲିଂ କର, ଆ କରି ଗାର୍ଗଲିଂ କର।
କ'ଣ ଏସବୁ କରୁଛ ରୁକ୍ମିଣୀ?
ବସନ୍ତ ଭାଇ, ତମେ?
ସାନ ବୋହୂମାର ଦେହ ଖରାପକୁ ନେଇ ବହୁତ ବେଶୀ ବ୍ୟସ୍ତ ହେଇ ପଡୁଛ ଦେଖୁଛି ତମେମାନେ। ସେତେବେଳେ ଏତେ ଗୁଡ଼ିଏ ଲୋକଙ୍କ ସାମ୍ନାରେ ଗାଳିମନ୍ଦ କଲ, ଏବେ ପୁଣି ଗର୍ଗଲ କରାଉଛ, ଭେପର ନେବାକୁ କହୁଛ। ତମେମାନେ ତ ତାକୁ ଭଲ କରିବା ପାଇଁ ଏକାବେଳକେ ଲାଗି ପଡ଼ିଛ। ସାନ ବୋହୂମା, ତମ ଗୁରୁମା ଦେଖୁଛି ତମକୁ ବହୁତ ଭଲ ପାଆନ୍ତି। ଏଁ, ମା ଝିଅ ମିଶି ତମକୁ ଭଲ କରିବା ପାଇଁ କେମିତି ଦାୟିତ୍ୱ ନେଇଛନ୍ତି ଦେଖୁଛ?
କଥାଟା କଣ ଜାଣିଛ ବସନ୍ତ ଭାଇ, କୋଲକାତା ସହରରେ ଶ୍ୟାମାର ନିଜର ଲୋକ ବୋଲି ତ କେହି ନାହାନ୍ତି। ଆଉ ଗାଁକୁ ଯେବେ ଯିବି ନା, ତାର ବାପା ମା କହିବେ, ଗୁରୁମା ଶ୍ୟାମା ଭଲ ଅଛି ତ, ଗୁରୁମା ଟିକେ ଦେଖାଶୁଣା କରୁଥିବ, ସେଥିପାଇଁ ଆଉ କଣ।
କାହିଁକି ନିଜ ଲୋକ କେହି ନାହାନ୍ତି? କାହିଁକି? ମୁଁ ତମର ଦିଦି, ଆମେ ତାର ନିଜର ଲୋକ ନୁହଁ? ତମର କ'ଣ ଧାରଣା, ଆମେ କ'ଣ ତାକୁ ଆମ ସନ୍ତାନ ଭଳି ଯତ୍ନରେ ରଖିପାରିବୁନି?
ନା ନା, ଇଏ କି କଥା କହୁଛି ମୁଁ? ଛି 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 ଛି। ତମେ ମାନେ ହିଁ ତ ତାର ପ୍ରକୃତ ନିଜ ଲୋକ ବସନ୍ତ ଭାଇ। କଥା କଣ କି ଜାଣିଛ ତ, ଛୋଟବେଳଠୁ ଏଇ ଝିଅଟାର ନା ଟିକେ କଥାରେ ଦେହ ଖରାପ ହେଇଯାଏ, ଆଉ ମୁଁ ସେତେବେଳେ ମାନେ ନାନା ପ୍ରକାରର ଟୁଣକା ଟୁଣକି କରି ନା ତାକୁ ସୁସ୍ଥ କରିଦଉଥିଲି। ଏଇ ଠିଆ ହେଇଛୁ କାହିଁକି ଏମିତି ଚୁପ୍ ହେଇ? କହ ବସନ୍ତ ଭାଇଙ୍କୁ, କହ ତୋର ମୁଁ ଦେଖାଶୁଣା କରୁନଥିଲି?
ସେଠି କରୁଥିଲ କରୁଥିଲ, ସେଥିପାଇଁ ଏଠି କିନ୍ତୁ ଡାକ୍ତର ଉପରେ ଡାକ୍ତର ଦେଖିବାକୁ ଚେଷ୍ଟା କର ନା ତମେ। ଦେଖ, ସେଥିରେ ପୁଣି ଅବସ୍ଥା ବିପରୀତ ହବ। ସାନ ବୋମା, ତମର କ'ଣ ହେଇଛି କୁହ ତ? 2 ଦିନ ହେଲା ମୁଁ ଦେଖୁଛି ତମେ ମୋ ଆଖି ସହିତ ଆଖି ମିଶେଇ କଥା କହିପାରୁନ। ଏତେ ଭୟ କ'ଣ ପାଇଁ ତମର?
ନା ନା ବାବା, ଭୟ କରିବି କାହିଁକି? ଭୟ କରିବାର ତ କିଛି ନାହିଁ।
ହଁ, ସେଇଆ ତ କହୁଛି, ଭୟ କର ନା। ଯାହାର ସତଶକ୍ତି ଥାଏ ତାର ଭୟ କରିବାର କିଛି କାରଣ ନଥାଏ। ଆଉ ତମେ ତ ସବୁବେଳେ ସତପଥରେ ଥାଅ ବୋଲି ମୁଁ ଜାଣିଛି। ତମର କୃଷ୍ଣ ବି ତମ ସାଙ୍ଗରେ ଅଛନ୍ତି ନୁହେଁ କି? ତେଣୁ ତୁମେ ସବୁ ସମୟରେ ମୋ ଆଖି ସହିତ ଆଖି ମିଶେଇ କଥାବାର୍ତ୍ତା କରିବ। ତମର ସତଗୁଣ, ତମର ଆତ୍ମବିଶ୍ୱାସ ଦେଖି ମୋତେ ଭଲ ଲାଗେ ସାନ ବୋଉମା।
ମୁଁ ପ୍ରତିଦିନ ଯୋଉ ଭୁଲ କାମ କରିଚାଲିଛି ସେଇଟା ତ ପ୍ରତି ମୁହୂର୍ତ୍ତରେ ମନେ ପଡ଼ିଯାଉଛି ବାବା। ମିଛ କଥାର ଜାଲ ବୁଣି ସମସ୍ତଙ୍କୁ ଠକି ଚାଲିଛି। ଆପଣ ଜଣେ ଏତେ ବଡ଼ ମଣିଷ, ସତ କଥା କହି ନପାରି ଯେ ମୁଁ ଆପଣଙ୍କ ସାମ୍ନାରେ ଠିଆ ହେବାର ଶକ୍ତିଟା ବି ହରେଇ ଦେଇଛି। ଲଜ୍ଜାରେ ଘୃଣାରେ ମୋ ମୁଣ୍ଡ ତଳକୁ ହେଇଯାଉଛି ବାବା। ଆପଣଙ୍କ ପାଖରେ, କୃଷ୍ଣଙ୍କ ପାଖରେ ବାରମ୍ବାର କ୍ଷମା ମାଗିବା ଛଡ଼ା ମୋର ଆଉ କୌଣସି ଉପାୟ ନାହିଁ। ମୋର ତ ଆଉ କିଛି କରିବାର ନାହିଁ।
ରୁକ୍ମିଣୀ, ତମେ ଦେଖ ତାକୁ କେମିତି ସୁସ୍ଥ କରିହେବ ଶୀଘ୍ର ଶୀଘ୍ର। ତେବେ ଅତି ବେଶୀ କରନା, ମାନେ ଡାକ୍ତର ଯାହା କହିଛନ୍ତି ସେଇଟା ମାନି ଚାଲିବାକୁ ଚେଷ୍ଟା କର। ମୋର ଭୟ ହେଉଛି ଦେହ ଖରାପ ନେଇ ସୁଜାତା କେବେ ହେଲେ ବି ସାନ ବୋହୂମାକୁ ବୁଲିବାକୁ ଯିବା ପାଇଁ ଦବନି। କିନ୍ତୁ ମୁଁ ତ ମୋ ସାନ ବୋହୂ ମା ବିନା ଯିବିନି। ବୁଲିବାର କାରଣ ତ ମୋ ବୋହୂ ମା, ସେ ହିଁ ତ କିଣିଥିଲା ପ୍ୟାଲେସଟା ବୁଦ୍ଧି କରି, ସେ ଯିବନି ସେଇଟା କ'ଣ ହବ? ଆଁ?
ମା, ଦେଖିପାରିଲ, ବସନ୍ତ ମଉସାଙ୍କର ଶ୍ୟାମା ପ୍ରତି ଦିନକୁ ଦିନ ଦରଦ ଉଛୁଳି ପଡୁଛି, ଆଉ ତମକୁ କେମିତି ଭାବେ ସନ୍ଦେହ କଲେ ଦେଖିପାରିଲ? ଏବେ ବୁଝିପାରୁଛ ତ? ରାଗରେ ତମର ଏମିତି କହିବା ଜମା ଉଚିତ ହେଇନି। ମୁଁ ତମକୁ କାହିଁକି ବାରଣ କରୁଥିଲି? ତମେ ତ ମୋର କୌଣସି କଥା ଶୁଣିବନି। ଶ୍ୟାମା, ଏବେ ଗାର୍ଗଲ କରିଦିଅ। ତମର ଶ୍ୱଶୁର ଆସି ତମକୁ ଏତେ ଆଦରରେ କହିଗଲେ, ତମେ ଶୀଘ୍ର ଶୀଘ୍ର ଗାର୍ଗଲ କରି ସୁସ୍ଥ ହେଇଯାଅ। ଯାଅ, କରିନିଅ ଏବେ ଗାର୍ଗଲ କରି ମତେ ଉଦ୍ଧାର କର।
ହଁ, କାଲି ଯିବୁ, କାଲି ଯିବୁ। ଆପଣଙ୍କୁ ଯେମିତି କହିଥିଲି, ବ୍ୟବସ୍ଥା ଯେମିତି ଠିକ୍ ସେମିତି ହବ। ହଁ, ମୋ ଝିଅର ଏଇଟା ପ୍ରଥମ ପ୍ଲେବ୍ୟାକ୍ ରେକର୍ଡିଂ। ମୋ ଝିଅ ମନ ପ୍ରାଣ ଦେଇ ଗୀତ ଗାଇବ। ଆପଣ ଦେଖିବେ ରାଧାରାଣୀର ଗୀତ ପାଇଁ ଏ ସିନେମା କେମିତି ହିଟ୍ ହେଇଯିବ। ଆଚ୍ଛା, ଦେଖା ହବ, ରଖୁଛି ଏବେ। ରାଧେ ରାଧେ। ଶୁଣିଲୁ ତ ଶ୍ୟାମା, କଥା କେମିତି ଦେଇଦେଲି, କେମିତି ବଡ଼ ଗର୍ବରେ କହିଲି ଯେ ରାଧାରାଣୀର ଗୀତ ପାଇଁ ସିନେମା କେମିତି ହିଟ୍ ହବ। ସେଥିପାଇଁ ତତେ କିନ୍ତୁ ମନ ପ୍ରାଣ ଦେଇ ଗୀତ ଗାଇବାକୁ ହବରେ ମା। ପୁରାପୁରି ଗଳାଟା ଭଲ କରିଦେ, ଗାର୍ଗଲିଂ କର, ଭଲ କରି ଗାର୍ଗଲିଂ କର ତ ଆଗ।
ଇଏ କ'ଣ ସାନ ବାବୁ, ଆପଣ ଏଠି କିଛି କହିବେ?
ଆରେ ତମେ ଉଠିଲ କାହିଁକି? ଆଚ୍ଛା କହୁଥିଲି, ତମର ଦେହ କେମିତି ଲାଗୁଛି ଏବେ? ଥଣ୍ଡା କମିଯାଇଛି? ଆଗ ଅପେକ୍ଷା ବେଟର ଲାଗୁଛି? ଔଷଧ ଖାଇଛ ତ ତମେ?
ହଁ ସାନ ବାବୁ, ଔଷଧ ଗୁଡ଼ା ଖାଇବା ପରେ ଟିକେ ଆରାମ ଲାଗୁଛି। ଆଉ ସେଇଥିପାଇଁ ତ ଏତେ ଡେରି ହେଲାଣି ମୁଁ ଶୋଇଛି।
ଭଲ କରିଛ ଏତେ ପର୍ଯ୍ୟନ୍ତ ଶୋଇଛ। ମା ବି ମଝିରେ ଆସିଥିଲେ, ତମକୁ ଦେଖେଇକି ଯାଇଛନ୍ତି।
ଏ ମା, ଶାଶୁ ମା ଆସିଥିଲେ ଆଉ ମୁଁ ନିଶ୍ଚିନ୍ତରେ ଶୋଇଥିଲି।
ଏଇ ତମେ କଣ କରୁଛ? ନା ନା, ପ୍ଲିଜ ପ୍ଲିଜ, ତମେ ଜମା ଉଠନି। ଶୋଇଥିଲ ତ ସେଥିରେ କଣ ହେଇଗଲା? ମା ତ ନିଜେ ହିଁ କହିଲେ ଯେ ତମ ଦେହ ଖରାପ, ଶୋଇଛ ଯଦି ଶୋଇଥାଅ। ମୁଁ ଯେତେବେଳେ ତମ ରୁମରେ ପଶିଲି, ଦେଖିଲି ଯେ ତମ ମୁହଁରେ ସୂର୍ଯ୍ୟାଲୋକ ପଡୁଛି, ସେଇଥିପାଇଁ ପର୍ଦ୍ଦା ଟାଣିଦେଲି। ଆଚ୍ଛା ଶୁଣ, ଆଜି ତମେ କୌଣସି କାମ କରିବନି, ପଢାପଢି ବି କରିବନି, ସାରା ଦିନ ଖାଲି ରେଷ୍ଟ ନବ। ଚାହିଁଲେ ତମେ ଗୋଟେ ବହି ପଢିପାରିବ, ସେଇଟା ବି ଶୋଇ ଶୋଇ।
ନା ନା ସାନ ବାବୁ, ଏମିତି ଖାଲିଟାରେ ଶୋଇ ରହିଲେ କ'ଣ ହବ? ତା ଛଡ଼ା ଦେଖନ୍ତୁ, ମୁଁ ଏକଦମ ସୁସ୍ଥ ହେଇଯାଇଛି ଆଉ ଗଳାଟା ବି ଏକଦମ ଠିକ ହେଇଯାଇଛି।
ସେଥିରେ କଣ ହେଇଗଲା? ରେଷ୍ଟ ନେଇଗଲେ କିଛି ଅସୁବିଧା ହବନି ନା?
କେମିତି ବିଶ୍ରାମ ନେବି? ଗୁରୁମା ତ କହିଛନ୍ତି ଯେ ଆଜି କୁଆଡ଼େ ତାଙ୍କର ଗୀତ ରେକର୍ଡିଂ ହବ। ଦେହ ଠିକ ନ କଲେ ତ କୌଣସି ଉପାୟ ନାହିଁ। ଆଜି ରାତିରେ ତ ବାହାରିବାକୁ ହବ ଆମକୁ।
କଣ ଏତେ ଭାବୁଛ? ମୁଁ ତ ତମ ଟିଚରକୁ ବି ଆଜି ମନା କରିଦେଇଛି। ଆମେ ତ ବାହାରକୁ ବୁଲିବାକୁ ଯିବା, ସେଇଥିପାଇଁ ତା ଆଗରୁ ତମର ଫିଟ୍ ହେଇଯିବାଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ପ୍ଲିଜ ପ୍ଲିଜ ତମେ ରେଷ୍ଟ ନିଅ।
ମୁଁ ବରଂ ବଡ଼ ଭାଉଜଙ୍କୁ କହୁଛି ଯେ ସେ ତମର ବ୍ରେକଫାଷ୍ଟ ଏଇଠିକି ନେଇ ଆସିବେ।
ନା ନା ସାନ ବାବୁ, ଏସବୁ ଆପଣ ଜମା କରନ୍ତୁନି। ଆଉ ମୁଁ ତ ସୁସ୍ଥ ହେଇଯାଇଛି, ଆପଣ ତଳକୁ ଯାଆନ୍ତୁ, ମୁଁ ଏବେ ହାତ ମୁହଁ ଧୋଇ ଆସୁଛି।
ଆଚ୍ଛା, ତମେ ଯେତେବେଳେ ଏତେ କରି କହୁଛ, ତଳକୁ ଆସ। ତମକୁ ଏମିତି ଟିକେ ସୁସ୍ଥରେ ଦେଖିଲେ ସମସ୍ତେ ଟିକେ ଶାନ୍ତି ପାଇବେ। ଆସ। ଚାଲି ଆସ।
ମୁଁ ଏଇ ଅସୁସ୍ଥ ଅବସ୍ଥାରେ ଘର ବାହାରକୁ ଯିବି ବୋଲି ଜାଣିଲେ ତ ସାନବାବୁ ବହୁତ ରାଗିଯିବେ। ସେ ଏତେ କରି ମୋତେ ବିଶ୍ରାମ ନେବାକୁ କହିଲେ, ଆଉ ମୁଁ କ'ଣ କରୁଛି? କିନ୍ତୁ ଆଜି ବାହାରକୁ ନଗଲେ ତ ରେକର୍ଡିଂ ବି କରିହବନି। ଗୁରୁମା ନିଶ୍ଚୟ କିଛି ଗୋଟେ ଭାବିକି ତ ରଖିଥିବେ, କିନ୍ତୁ କ'ଣ ଯେ କରିବି କିଛି ତ ଭାବିପାରୁନି। ମୋତେ ବାଟ ଦେଖାଅ କୃଷ୍ଣ, ମୋତେ ବାଟ ଦେଖାଅ। ଘର ବାହାରକୁ କେମିତି ଯିବି? ମୋର ତ ବହୁତ ଚିନ୍ତା ହଉଛି।
Good morning.
Good morning, good morning.
Good morning.
ଏଇ, ଶ୍ୟାମାର ନିଦ ଭାଙ୍ଗିଲାଣି କିରେ?
ହଁ, ସେ ଆସିବେ କହିଲେ। ମୁଁ କହିଲି ତମର ତ ଦେହ ଖରାପ, ଆଜି ଫୁଲ୍ ଡେ ରେଷ୍ଟ ନିଅ।
ତମେ ଜମା ବି ଟେନସନ୍ ନିଅନି ନିଖିଲ। I will personally care for Shyama. ମୁଁ ଦେଖିବି ଯେମିତି ଶୀଘ୍ର ଶୀଘ୍ର ତାଙ୍କୁ ସୁସ୍ଥ କରିଦେଇ ପାରିବି। ବ୍ରେକଫାଷ୍ଟରେ ମୋର ମନେ ହେଉଛି କ୍ଷୀର ମୁଢ଼ି ଖାଇଦେଲେ ଯେମିତି ଭଲ ହେବ, ବୁଝିଲ? ଆଉ ସବୁଠାରୁ ଭଲ ହେବ ଆଜି ଯଦି ସେ ଭାତ ଖାଇବାକୁ ଆଭଏଡ୍ କରନ୍ତି। ତିତଲି ସେକେଣ୍ଡ ହାଫ୍ରେ ଆସୁଛି ତ?
ନାଇଁ ମଝିଆ ଭାଉଜ, ମୁଁ ଆସିବାକୁ ମନା କରିଛି।
ଏ ମା, କାହିଁକି? ଆରେ ନିଖିଲ, ତମେ କାହିଁକି ଏତେ ଟେନସନ୍ ହଉଛ? ତମେ ଦେଖିବ ଶ୍ୟାମା ଦ୍ୱିପହର ଭିତରେ ବହୁତ ବେଶୀ ସୁସ୍ଥ ହେଇଯିବେ।
ପ୍ରଣାମ, ପ୍ରଣାମ ଗୁରୁଜୀ। ହଁ ହଁ, ନା ନା, ଭଲ ଅଛି, ଭଲ ଅଛି। କଣ କହୁଛନ୍ତି, ଆପଣଙ୍କ ଆଶ୍ରମକୁ ଯିବିନି? ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ହଉଛି ଆଉ ଆମେ ସେଥିରେ ଯିବୁନି, ସେଇଟା କଣ କେବେ ହବ? କଣ କହୁଛନ୍ତି? ଶ୍ୟାମା, ଶ୍ୟାମାକୁ ନେଇକି ଯିବାକୁ କହୁଛନ୍ତି? ମାନେ କଥା କଣ କି ଗୁରୁଜୀ, ଶ୍ୟାମାର ନା ଦେହଟା ଭଲ ନାହିଁ 2 ଦିନ ଧରି, ଆଉ ତା ଛଡ଼ା ତାର ତ ବାହାଘର ହେଇଗଲାଣି, ସିଏ ତ ଏବେ ଶାଶୁ ଘରେ ରହୁଛି ନା। ହଁ ହଁ, ନିଶ୍ଚୟ ନିଶ୍ଚୟ, ମୋର ପୁଣି ମନେ ରହିବନି? ଆପଣ କେତେ ସ୍ନେହ କରନ୍ତି ଶ୍ୟାମାକୁ। ମୋର ମନେ ଅଛି ଗୁରୁଜୀ, ଆପଣ ଗତଥର ଆଶ୍ରମରେ କେତେ କଥା କହିଥିଲେ ଶ୍ୟାମାକୁ, ସବୁ ମନେ ଅଛି ମୋର। ଆପଣ ଚାହୁଁଛନ୍ତି ଯେ ଶ୍ୟାମା ଯିବ ବୋଲି। ପ୍ରକୃତରେ ଗୁରୁଜୀ, ସିଏ ତ ଶାଶୁ ଘରେ, ମୁଁ ଟିକେ ତା ଶାଶୁଘର ଲୋକଙ୍କ ସହ କଥା ହୁଏ, ତାପରେ ଆପଣଙ୍କୁ କହିବି। ଆଚ୍ଛା ଆଚ୍ଛା ଆଚ୍ଛା, ପ୍ରଣାମ ଗୁରୁଜୀ।
ମୁଁ ଜାଣିନି ରୁକ୍ମିଣୀ ମାଉସୀ କିଏ ଫୋନ୍ କରିଥିଲେ, କିନ୍ତୁ ଶ୍ୟାମା ଆଜି ଘରୁ କୁଆଡ଼େ ବି ଯିବେନି।
ଏ ରହ ରହ, ମୁଁ କଥା ହଉଛି। କଥା କ'ଣ ରୁକ୍ମିଣୀ?
ଆଉ କୁହନା କିଛି ବସନ୍ତ ଭାଇ, ଗୁରୁ ସତ୍ୟାନନ୍ଦଙ୍କର ଆଶ୍ରମରେ ନାମ ସଂକୀର୍ତ୍ତନ ହୁଏ, ସେଠି ତ ରାଧା ବହୁତ ଥର ଗୀତ ଗାଇଛି ନା, ଆଉ ସେଇ ସମୟରେ ଶ୍ୟାମା ବି ନିୟମିତ ଭାବେ ଆମ ସହିତ ଯାଉଥିଲା। ଗୁରୁଜୀ ସେ ଦୁଇ ଜଣଙ୍କୁ ହିଁ ବହୁତ ସ୍ନେହ କରନ୍ତି, ଝିଅ ଭଳି ଦେଖନ୍ତି। ତେଣୁ ଏଥର ବି ଯୋଉ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ହଉଛି, ରାଧାକୁ ସେଥିପାଇଁ ଡାକିଛନ୍ତି ସିଏ। ତେଣୁ ଗୁରୁଜୀ କହୁଛନ୍ତି ଶ୍ୟାମାକୁ ବି ଯେମିତି ଆମେ ନେଇଯିବୁ। କଥା କଣ କି, କହୁଛନ୍ତି ଯେ ବହୁତ ଦିନ ହେଲା ଝିଅଟାକୁ ଦେଖିନାହାନ୍ତି, ତେଣୁ ତାକୁ ନେଇଗଲେ ଟିକେ ଆଶୀର୍ବାଦ କରିଦେବେ।
ରୁକ୍ମିଣୀ ମାଉସୀ, ତମେ ଗୁରୁଜୀଙ୍କୁ ଟିକେ ବୁଝେଇକି କୁହ, ଶ୍ୟାମାଙ୍କର ଦେହ ଖରାପ, ଏତେ ଜର୍ଣ୍ଣି ସେ କରିପାରିବେନି।
ମୁଁ କଣ କହୁଛି କି ନିଖିଲ, ଦେଖ ବାବା, ଶ୍ୟାମା ସାରା ଦିନ ବିଶ୍ରାମ କରୁ, ଆମେ ତ ସକାଳ ବେଳେ ଯାଉନୁ ନା। ଗୁରୁଜୀ ନା ସାଧୁ ମଣିଷ ଜାଣିଛୁ ନିଖିଲ, ତାଙ୍କ ସାମ୍ନାରେ ଯାଇ ଠିଆ ହେଲେ ରୋଗ ଯନ୍ତ୍ରଣା ସବୁ ଦୂର ହେଇଯିବରେ। ଗୁରୁଜୀ ବଡ଼ ଆଗ୍ରହ ପ୍ରକାଶ କରିଛନ୍ତି ନିଖିଲ, ଶ୍ୟାମାର ଯିବା ଉଚିତ। ଶ୍ୟାମା ଗଲେ ତାର ଭଲ ହବ, ତୁ ବିଶ୍ୱାସ କର। ଶୁଣ ବସନ୍ତ ଭାଇ, ସିଏ ପିଲା ଲୋକ ବୁଝିପାରୁନି, ତମେ ଅନୁମତି ଦିଅ। ଆଉ ସେମିତି କିଛି ତ ଶ୍ୟାମାର ବଡ଼ ସମସ୍ୟା ହେଇନି ନା, ସାମାନ୍ୟ ଥଣ୍ଡା କାଶ ହେଇଛି, ସେ ସେଠି ଗଲେ ଏକଦମ ସୁସ୍ଥ ହେଇଯିବ, ଦେଖିବୁ, ବିଶ୍ୱାସ କର। ବସନ୍ତ ଭାଇ।
କାଲି ତ ଏଇ ସାମାନ୍ୟ ଥଣ୍ଡା କାଶକୁ ନେଇ ତମେ ସବୁଠୁ ବେଶୀ ଚିନ୍ତିତ ଥିଲ ରୁକ୍ମିଣୀ।